କାନ୍ଦ ଆପେ ଆପେ ଆସିଲେ ବା।
କାନ୍ଦି ପକେଇଲା ମା, କାନ୍ଦୁ କାହିଁକି?
କାନ୍ଦିଲେ?
ହଁ, ମୁଁ ତା ମୁହଁ
ରୁମ୍, ଏପଟେ କିଚେନ୍, ଆଗରେ ବି ଜାଗା ଅଛି କାଫି। ଆଉ ଉପରେ ଦୁଇଟା ରୁମ୍ ଅବିକା କାମ।
ଆପଣଙ୍କ କନ୍ୟାଟିକୁ ପୁତ୍ର ବଧୂ ରୂପେ
ଆପଣଙ୍କ କନ୍ୟାଟିକୁ
ଆମେ ତିନି ଭାଇ, ମୁଁ ବଡ଼, ଇଏ ମଝିଆ, ଇଏ ସାନ।
ତମ ପାଇଁ ମଟନ ପଠେଇଛି, ପିସ୍ ଗୁଡା ମୁଁ ଛାଟିକି ବଡ ବଡ।
ଏଇଟା ସବୁ କଣ ହଉଛି?
ନିର୍ବନ୍ଧରେ ଆସିଥିଲେ ଆମର ଘଣ୍ଟା।
ସବୁ ସମୁଦ୍ର ସେ ବଡ। ଏବେ ମୁଁ କେମିତି ଦେଖାହଉଛି ଏଇଟା କହିବେ।
ଅଛି ଆହୁରି ମାସେ ବାହାଘର, ତୁ କାହିଁ ଖାଆନ୍ତୁ?
Everyone, good morning. Let's welcome to my super fresh vlog କୁ।
ପ୍ରଦୋଷ ଆୱାର ବ୍ଲଗ୍ସ।
ଆଉ ସରି, ଆମର ସୁପର ଫ୍ରେଶ ବ୍ଲଗକୁ। ସୋ ସକାଳୁ ସକାଳୁ ଆଜି ଟିକେ ମତଲବ ମୁଁ ତ ନର୍ଭସ୍ ଜମା ବି ନାହିଁ।
ସତରେ ୟାର, ଆଜି ପ୍ରଦୋଷ ମୁଁ ବହୁତ ବହୁତ ନର୍ଭସ୍ ଅଛି। ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି। ସମସ୍ତେ ସକାଳୁ ଉଠିଥାନ୍ତେ 5ଟା ବେଳେ, ମୋର କିଛି କାମ ନାହିଁ, ବଟ୍ ମୁଁ ଉଠି ଯାଇଛି ଡରିକି ବାସ୍।
ମୁଁ ଜାଣିଛି ତମେ ନର୍ଭସ୍ ଅଛ। ସକାଳୁ ରାତିରୁ ଆମେ ମିନି ବ୍ଲଗ୍ ଯଦି ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ ଯେ ସ୍ମୃତି ମୁଁ ପଳେଇ ଆସିଥିଲୁ and ଘରର ସମସ୍ତେ ବି ପଳେଇ ଆସିଛନ୍ତି ଯିବା ପାଇଁ ପିକୁଙ୍କ ଘରକୁ। ତ ଆଜିର ଦିନମାନ ଆକ୍ଚୁଆଲି ଆମ ପାଇଁ ଯେତିକି ଏକ୍ସାଇଟମେଣ୍ଟ ଅଛି, ସେତିକି ଆପଣମାନଙ୍କ ପାଇଁ ବି ନିହାତି ଥିବ। ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍କୁ।
Let's start this vlog. ସକାଳେ ମୁଁ ଭ୍ଲଗ୍ ମତଲବ ସୁଟ୍ କରିପାରିବି ନା ମୋତେ ଲାଗୁଛି। ମୁଁ ଏପଟକୁ ଆସିପାରିବି ନା ବେଶୀ ଆଉ ସୁଟ୍ କରିପାରିବି ନା। ଏସବୁ ଯେଉଁ ବି ପରିବାପତ୍ର କଟା ହେଉଛି, ଯାହା ବି ହେଉଛି, ମୁଁ ଏଇ ସେତେ ହିଁ ଆପଣମାନଙ୍କୁ ଦେଖେଇଦିଏ। ଆଉ ଟିକେ ପରେ ଫେର ମୋ ଭଉଣୀ ଭାଇ ଫୋନ୍ ନେଇକି ଆପଣମାନଙ୍କୁ ଭ୍ଲଗ୍ ଦେଖେଇବେ, କାହିଁକି ମୁଁ ଏତେ ଭ୍ଲଗ୍ ସୁଟ୍ କରିପାରିବିନି ମୋତେ ସେତିକି ଲାଗୁଛି। ଏଠି ବାଲ୍ଟି, ଏଠି ଚୁଲା ହେରକା, ଇଏ ହେଲା ସବୁ ପରିବା ହେରକା ସବୁ ଆସିସାରିଲାନି ଏଠି। ଆଉ କେତେଟା ବେଳେ ରୋଷେଇ ଆରମ୍ଭ ହେବ? 5ଟା, 6ଟା, 5ଟା ତ ବାଜି ସାରିଲାଣି। 5ଟା ବେଳେ ତ ଆମେ ହିଁ ଉଠିଥିଲୁ। ତ ଏବେ ମୁଁ ଯାଏ ଭିତରକୁ, କିଏ କିଏ ଉଠିଲାନି ୟା କିଏ କିଏ ଘରକୁ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ऐसे नहीं कर।
ଫାଷ୍ଟ ଏବେ ତାର ଖେଳିଲାଣି ସଂସାରରେ। ଦୌଡ଼ିଛି ଏପଟକୁ ସେପଟକୁ।
ओए, हाय कर पहले, पिटाई कर। ऐसे एटीट्यूड में क्यों हाय बोल रहा है? घमंड अपने घर में दिए ये समझिए ना। ତ ମେହେନ୍ଦି ବ୍ଲଗ ତ ମୁଁ ବନେଇ ପାରିନଥିଲି, ଆଉ ବନେଇଛି ତ ଗୋଟେ କ୍ଲିପ୍ ମୁଁ ନିଶ୍ଚୟ ପକେଇବି। ଆଉ ଏ ମେହେନ୍ଦିକୁ ଲଗେଇବାକୁ ହିଁ ମତେ ଲଗେଇ ଦେଇଛନ୍ତି 2 ଦିନରେ। ଆରେ ରହ, ଲଗେଇ ଦେଇଛନ୍ତି 2 ଦିନରେ। ଇଏ ହେଲା ପାଦର ଆଉ ଇଏ ହେଲା ହାତର। ନିଶ୍ଚୟ କହିବେ କେମିତି ଦେଖା ହଉଛି କମେଣ୍ଟ ବକ୍ସରେ। और ଏବେ ମୁଁ ଟିକେ ପରେ କ'ଣ ଶାଢ଼ୀ ପିନ୍ଧୁଛି ଆଉ ସଜ କେମିତି ହେବି, ଏଇଟା ଆପଣମାନେ ଏଇ ବ୍ଲଗରେ ଦେଖିପାରିବେ।
ଇତିଲି ପୁରା ରେଡି ହେଇଯାଇଛି ଯିବା ପାଇଁ। ପୁରା ମୁହଁରେ କ୍ଷୀର ଫିର ଲଗେଇକି ଟିକେ ଆଇଲ ଧନ, ଦେଖି ତ ମୁହଁଟା, ଫେସ୍ଟା ପୁରା ଗ୍ଲୋ କରୁଛି ତମର। ଆଉ କ'ଣ କ୍ଲିନଜର ମାରିଛି? ମିଲ୍କ କ୍ଲିନଜର ଲଗେଇକି ରେଡି ହଉଛି ପିକୁ ଘରକୁ ଯିବ ବୋଲିକି। ଆଉ ଏପଟେ ତାଙ୍କର ଚାହା, ଆଉ ଏପଟେ ମାଛ ଫାଛ ସବୁ ସକାଳୁ ହେଇଗଲାଣି। ଆମର ଟିକେ ବ୍ରେକଫାଷ୍ଟ ହବ। ଏଇଟା ସ୍ମୃତି ଖାଇବ ଆକ୍ଚୁଆଲି, ବଏଲ୍ କରାହେଇଛି ତା ପାଇଁ, ତେଲ ଫେଲ କିଛି ପଡିନି, ବଏଲ୍ କରାହେଇଛି। ତୁ ଯିବୁଟି? ଏଁ, ହଉ। ମୋ ପାଇଁ ଏପଟେ ସୁମାଲି ତାଙ୍କର ତାର ପୁରୀ ଆଉ ଇଡଲି ଖାଉଛି। ମୋ ପାଇଁ ଖାଲି ଇଡଲି ହବ। ଆଉ ଅଣ୍ଡା ଟିକେ ଦିଅ, ଆଉ କରିଦିଅ, ଆଉ ଖାଇଦେବି ମୁଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଆମର ମାଗୁର ମାଛ ଆକ୍ଚୁଆଲି ଦିଟା ଅଛି। ଏ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି ଶେଳୁ କାଠିଆ, ଏଇଟା ହେଉଛି ଗୋଟେ ମାଗୁର, ଗୋଟିଏ ଅଛି। ଆଉ ହଁ, ଏପଟେ ଗୋଟେ ଦିଟା ମାଗୁର ମାଛ ଅଛି, ଦେଖୁଛନ୍ତି। ଏଇଟାକୁ ମୁଁ ଏଥରକୁ ଗଲେ ଭୁବନେଶ୍ୱର ନେଇଯିବି, କାହିଁକିନା ଗାଁର ପୋଖରୀ ମାଛ ଯେଉଁ ଧରା ହେଇଥିଲା, ମୁଁ ଜମା କିଛି ବି ଖାଇନଥିଲି। ଏଇଟା ଗଲାବେଳକୁ ନେଇଯିବି। ଆଉ ମୋ ବୋଉ ବର୍ତ୍ତମାନ ରେଡ଼ି ହେଉଛି, ସମସ୍ତଙ୍କୁ ପଠେଇବ, କାହିଁକିନା ମୋ ବୋଉର ଭାଇ ମାନେ ମୋର ମାମୁଁ ଆସିବେ, ସେ ପୁରା ଖୁସି। ମୋତେ ମାରୁଛି କ'ଣ? ର ର ର ର, ବୋଉ, ମାମୁଁ ଆସିବ ଟି? ଗଦିରେ ପଳେଇବ ନା? ତୁ ଖୁସି ଅଛୁ ଆଜି?
ପ୍ୟାକିଂ କରି ଦେଇ ଦେଇଛି ନା, ଗାଡ଼ିରେ ଅଛି।
ଦେଇଦେଇଛୁ ସବୁ? ମାମୁଁ ପଠେଇ ଦେଇଛୁ ତ? ମାନେ ପିକୁ ଘରକୁ ଆଜି ଯାଉଛନ୍ତି ଯେହେତୁ, ସବୁ ମିଠା ପିଠା ସବୁ ପୁରା ପ୍ୟାକିଂ କରିକି ରଖା ହେଇଛି। ମାମୁଁ ସେ ସବୁ ଆରେଞ୍ଜମେଣ୍ଟ କରିଛି ତାର। ହଉ, ତୁ ତୋର କ'ଣ କରୁଛୁ କରେ, ମୁଁ ଯାଉଛି ବ୍ରେକଫାଷ୍ଟ କରିବି, ହେଲା। ଦେଖନ୍ତୁ କିଏ ଶୋଇଛନ୍ତି। ହ୍ୟାଲୋ ବୋଲ, ଏ ଚଷମା ପିନ୍ଧିକି ଶୋଇଛି। ଉଠ, ତମ ପାଇଁ ମାଛ ଫାଛ ସବୁ ରେଡ଼ି ହେଇଗଲାଣି। ଉଠି ସାରିଲାଣି? ଚାଲ ବ୍ରସ୍ ଫ୍ରସ୍ କରିଦେବା। ତମ ପାଇଁ ନୂଆ ବ୍ରସ୍ ମଗେଇ ଦେଇଛି। ରେଡ଼ି? ଚାଲ ଆସ, ଫ୍ରେଶ୍ ହେଇଯିବା, ଖିଆ ପିଆ ଟିକେ କରିବା। ଆଉ ନା କ'ଣ କହୁଛ? ଏ ଦେଖ, ଆମ ରୂପାଲି ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ଖାଇବା ପାଇଁ ଏଠି ବସିଥିଲି, ବ୍ରେକଫାଷ୍ଟ କରିବା ପାଇଁ। ତ ଏମାନେ କ'ଣ, ଆମର ସ୍ମୃତି କହିଲା ମୁଁ ଗାଧୋଇବାକୁ ଯାଉଛି, ତ ମାସେ ଖାଇବ। ତ ତା ଭିତରେ ଦେଖନ୍ତୁ, ରୂପା ଟିକେ ପଛୁ ଗଲୁ, ସରି, ଇତି ଟିକେ ପଛୁ ଗଲୁ। ମୋ ପାଟିରେ ଖାଲି ରୂପା ରୂପା ବସି। ଦେଖନ୍ତୁ, ତାର ଆଜିର ଡ୍ରେସ୍ ଏଇଆ। ଆଣ୍ଡ ସିଏ ଏଇ ପରଫ୍ୟୁମ୍ ମୋର ପକେଇବ ବୋଲି ତାର ଇଚ୍ଛା। ୱା, ଓ ମାଇ ଗଡ୍, ବାବାଲୋ! ବର୍ତ୍ତମାନ ବ୍ରେକଫାଷ୍ଟ ଆମର ଆସିଯାଇଛି। ଗାଁକୁ ତ ଆସିଲେ ମୋର ଇଟଲି ଆଉ ଘୁଗୁନି। ସ୍ମୃତିର ଦେଖନ୍ତୁ ମାଛ ସାଲାଡ଼ ତାର। ବାସ୍, ବ୍ରେକଫାଷ୍ଟ କରିଦେଲା ପରେ ଏମାନେ ସବୁ ବାହାରିଯିବେ।
ଏଇଟା ଆମର ଟେଣ୍ଟ ହେରିକା ବାହାରେ ଲଗା ହେଇଯାଇଛି, ଯୋଉଟା ଖାଲି ପିଙ୍କ ପିଙ୍କ, ୟେଲୋ ୟେଲୋ ଦେଖାଯାଉଛି।
ବ୍ୟାକଗ୍ରାଉଣ୍ଡରେ ମୁଁ ପଳେଇ ଆସିଲି।
ନମସ୍କାର ଚାଚୁ।
ଗ୍ରୀନ୍ ହଉଛି।
ନମସ୍କାର।
ହଁ, ନମସ୍କାର। ଇଏ ସାନ।
ସବୁ ପିଙ୍କ ଦେଖାଯାଉଛି, ୟେଲୋ ଦେଖାଯାଉଛି।
पिंक कलर का पसंद है, पिंक कलर पसंद है, ले पिंक कलर हो गया।
ସବୁ ପିଙ୍କ କଲର ହେଇଛି, ବଟ୍ ସୁନ୍ଦର ଦେଖାଯାଉଛି। ବଟ୍ ଠିକ ଅଛି, ଗାଁ ଆକର୍ଡିଂ ଯାହା ଥବ ଚଳେଇ ଦବାର ଅଛି। ବୁଆ, ତମକୁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ଇଏ ଆମର ପରିବା ପତ୍ର କଟା ହଉଛି। I I, high କହ, ହାଇ କହୁନୁ। ହୁଁ କଣ କହୁନୁ? ଏଇ ଆମର ଏତେ ସବୁ ପରିବା କଟା ହେଇସାରିଲାନି। ମୁଁ ବେଶୀ ଆସିପାରୁନି ବାହାରକୁ, ସେଇଥିପାଇଁ ମୁଁ କରିପାରୁନି ସୁଟ୍। ବୁଆ, ମୁଁ ଆସିପାରିବିନି ବାହାରକୁ ବେଶୀ? କାହିଁକି? ଲୋକଙ୍କୁ ଜଣା କଥା ନା, ଲୋକ କହିବେ ମତେ ଦେଖଉନାହିଁ। ସେ ମୋ ବୁଆ ନା ଅନେଇବ, ତାକୁ ଲାଜ ଖାଇଯାଉଛି ମତେ ଲାଗୁଛି। ଲାଜ ପୁରା ଖାଇ କି ହସ। ମୁଁ ଯାଉଛି ଭିତରକୁ। ଏଠି ସବୁ ରୋଷେଇବାସ ଷ୍ଟାର୍ଟ ହେଲାନି, ମତଲବ ଟିକେ ଟିକେ ହେଇଛି, ବେଶୀ କିଛି ହେଇନି। ଆଉ ପରିବା ପତ୍ର କଟା ହେଇଛି। ମୁଁ ଏବେ ଯାଉଛି ଘର ଭିତରକୁ, କାହିଁକି ଆହୁରି ବି ବହୁତ କାମ ଅଛି ଆଉ ବେଶୀ ଆସିକି ବାରମ୍ବାର ସୁଟ୍ କରିପାରିବିନି, ସେଇଥିପାଇଁ ଏବେ ହିଁ ଦେଖେଇଦେଲି, କାହିଁକି ନା ବନଲତା ଅଛି ଏଠି, ବନଲତା ଦେଖିବ।
ନା ନା, ସିଏ ବଇଛି। ଆରେ, ସିଏ ବସିଛି ବା ତା ଉପରେ।
ଏଇଟା କ'ଣ ହଉଛି? ଏଇ ଇଏ ତ ବସିଗଲାଣି, ଆମେ କାହିଁକି ଆକୁ ଆଣୁଛୁ? ଆଉ ଇଏ ଆମେ କାହିଁକି ବସିବୁ? ପୁରା ଜୋର ସୋର ସେ ତିଆରି ଚାଲିଲାନି, ସଜ ହେଇଗଲାନି। ଇଏ ସବୁ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଆଉ ଏଇ ହେଲା ଘର, ଘର ବି ସଜାଡ଼ି ଦେଇଛନ୍ତି। ଆଉ ଟିକେ ହବ, ଆଉ ଚେୟାର ହେରିକା ପଡ଼ିବ, ସେଟା ହେଇନି ସେତେ। ଆଉ ସେପଟରେ ରୋଷେଇ ହେଉଛି। ମୋତେ ବେଶୀ ମୁଁ ଯାଇପାରିବିନି ତ ଆକୁ ଫୋନ୍ ଦେବି ସେତେ, ଇଏ ସେଠି ଯାଇକି ଆପଣମାନଙ୍କୁ ରୋଷେଇ ଦେଖେଇବ। ମୁଁ ଏଇଠି ଠିଆ ହେଇଛି। କ'ଣ କହୁଛ କହିଲ?
ଚାଲିଛି ଆମର ଛତୁ ବ୍ୟବସ୍ଥା ଚାଲିଛି।
ଆଉ ଏସବୁ?
ଆମର ବର୍ତ୍ତମାନ ଏଇখাନେ ଛତୁ ମସରୁମ ଆଇଟମଟା ଚାଲିଛି। ଆମର ଯିଏ ଗାଁରେ ବୁଢ଼ା ନା ତାଙ୍କ ନାଁ, ସିଏ ଏଇখাନେ ଆମର ମସରୁମ କେମିତି ହବ ଆମର ମସଲା କଷୁଛନ୍ତି। ଇଏ ଆମର ଗାଁର ମିସ୍ତ୍ରୀ, ରୋଷେଇ ତାଙ୍କର ଭଲ କରନ୍ତି। ଆମର ଏଠି ଦି ଭାଇ ଅଛନ୍ତି, ଆମର ପୀତାମ୍ବର ଭାଇ ଆଉ ବାବନ ଭାଇ, ସିଏ ବି ଯାଉ ସହଯୋଗ କରୁଛନ୍ତି ଆସିକି କାମରେ। ଆମର ଏଇ କାଳିଆଇ ବି ବସୁଛନ୍ତି ଆମର ପାଖରେ।
କ୍ୟାମେରା ପଛପଟରେ ଇଏ ହେଲେ ଇଏ ଲୋକ। ଆଉ ଇଏ ହେଲା ଆମ ଘରର ମହଲ। ସମସ୍ତେ କାଣ୍ଡି ହେଇଗଲେଣି ଏଠି। ଇଏ ହେଲେ ମୋର ଜେଜ, ରୁଟି ଖାଉଛନ୍ତି। ତମର ଏତେ ସବୁ ହେଲାଣି, ତମେ ଏଟା କ'ଣ ଖାଉଛ?
ପାଟି।
କି କହୁନା, ହାଇ ଗାଇସ୍ ଟିକେ କହିଦିଅ। ତମେ ଭିଡିଓରେ ଆସିବ କହିଦଉଛି, ହାଇ ଗାଇସ୍ କହିବ।
ହଁ।
କହୁନା।
ହାଇଲାଇଟ୍।
ଏଇ ସମସ୍ତେ, ଏଇ ଆମ ଛୋଟ ପୁଅ, ଏଇ ସମସ୍ତେ ହାଇ କୁହ। ଭଲ ପାଉ ନା ପାଉ, ଏଇ ଚାଚୁ ସବୁଠୁ ଅଧିକା। ଏଇଠି ଚାଚୁ ସହିତ ବସିକି ମୁଁ ବି ଖାଇଦିଏ। ସକାଳୁ ମୁଁ କିଛି ଖାଇନି, ଖାଇଦେଇକି ମୁଁ ଗାଧେଇ ଯାଏ। ମତେ କହୁଛନ୍ତି ଏଇ କାନଫୁଲ ପିନ୍ଧା ହବନି, ବଡ କାନଫୁଲ ପିନ୍ଧା ହବ।
ଦିଟା ଗାମୁଛା।
ବଡ କାହିଁକି ପିନ୍ଧା ହବ କହିପାରିବ?
ରଖିବୁ, ଥୋଇଦେବୁ, ନାଟକ କରିବୁ ସେତେବେଳେ ମିଳିବ ନା। ନାଟକ ଏଇ ଗୁଣ ପାଇଁ ଏତକ।
ଛୁଆ ପିଲା କଣ?
ଆଉ ସେ
ଟିକେ ଆଗକୁ ଆସିବୁ ଟିକେ ଆଉ।
ସେଟା ଛୋଟ ପିଲା କାନଫୁଲ, ଏଇଟା ବଡ ପିଲା।
ସେଇଟା ପିଲା ମିଠା। ହଁ, ସେ ମୂଷା କତିରେ ରାକେଶ ହେରିକା ଆସନ୍ତି।
ଏଇଟା ସୁନ୍ଦର ଲାଗିବ।
ବେଶୀ ବଡ
ଏଟା ଟିକେ ଅଧିକା ଇଏ ଲାଗୁଛି।
ଏଟା ଟିକେ ଅଧିକ ବଡ ବଡ ଲାଗୁଛି।
ନା ନା, ଏଟା ଅଧିକା ନୁହଁ, ଏଟା ଠିକ ଏତେ ବଡ ହେଇନି।
ବାହାଘର ଟିକେ ଟିକେ ଷ୍ଟୋନ ପିନ୍ଧିଦବ।
ସେ ଏବେଠାରୁ କାନ୍ଦିକି ଗଡ଼ିଲାଣି।
ବାହାଘରକୁ ସେ ଟିକେ ଟିକେ ଷ୍ଟୋନ।
ଇଏ ରହିଲା ପଇଡ଼ ଦବା ଅଛି। ଆଗେ ପଇଡ଼ ଦବା, ପିଇବାକୁ ଦବା, ତାପରେ ଜଳଖିଆ ଦେଇଦବା, ତାପରେ କଣ କଥା ହେବେ, ତାପରେ ଖାଇବାକୁ। ନାଇଟି ଗଲେ ସେ ମୁଁ ଗାଧୋଉଛି ବା।
ଏଇଟା ମାନେ
ଗୋଟେ କାମ ସରିଲା ଆସିବ ନା କଣ?
ଏଇ ମୋ କତିରେ ଟାଇମ୍ ନାହିଁ ହେଇଗଲା। ହଁ, ତାକୁ ପିନ୍ଧେଇ ଦେଇକି ପାଣି ପୁରେଇ ଦିଅ, ଶୁଣୁ।
ଦେଖେଇବନି ମତେ। ହାଇ କରୁଛୁ ତାଙ୍କୁ, ହାଇ ହେଇସାରିଲାଣି ବା।
ଏ ଚେୟାର ଫେୟାର ପକେଇଦେଲେ ଭଲ ହେଲା। ଏ ରଙ୍ଗ କେମିତି ହେଲା କହ।
ଚୁଡ଼ି ପିନ୍ଧିବ, କୋଉ ଚୁଡ଼ି?
କହ।
ଚୁଡ଼ି ପିନ୍ଧିବ, ଖାଲି ହାତ କରିବ।
ତୁ ବାହାରିଗଲେ, ତୁ ଯିବୁ ନା ଛାଡ଼ିବାକୁ? ତମେ ଯିବ? ଦେଖନ୍ତୁ, ଆମର ଏସବୁ ବାଟେ ଦେବା ପାଇଁ ଯାଉଛନ୍ତି। ଚାଲନ୍ତୁ ଚାଲନ୍ତୁ, ବାହାରିଗଲୁ।
ଆଁ?
ଆମ ପଲଟନ ଯିଏ ଦେଖିବ ସେ ଡରିବ।
ଇତିଲି ପୁରା ରେଡି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ରେଡି। ବାଏ ବାଏ, ଯାଅ ପାଣ୍ଡୁ, ଟାଟା ଟାଟା। ବାଗେଇକି ପୁରା ଦେଖିକି ପୁରା କଥା ହେଇକି ଆସିବ ହେଲା। ପଳେଇ ଚାଲ। ଟୁଟୁନୁ ପୁରା ହିରୋ ହେଇକି ଯାଇଛି ଆଜି। ଚାଲ ଯିବା। ସୋ ଗାଇସ୍, ସେମାନେ ସମସ୍ତେ ଏବେ ପଳେଇଲେଣି ତୋର ଆମର ଖିଆ ପିଆ ବି ସରିଲାଣି। ମୁଁ ବାସ୍ ଏବେ ବସିକି ଟିକେ ଚିଲ୍ କରିବି, ଲଗେଇବି ଏଠି ମୁଭି ଟିକେ ଦେଖିବି। ଆଣ୍ଡ ଏବେ ଦେଖନ୍ତୁ ପିକୁ ଘରେ କ'ଣ ଚାଲିଛି ଆଉ ସେମାନେ କେବେ ଏବେ ସେମାନେ କେମିତି ଏବେ ରେଡ଼ି ହେଉଛନ୍ତି, ତାଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି ଆଉ ଆମ ଘର ଲୋକ କେମିତି କ'ଣ ସବୁ ଯାଇକିନା ପହଞ୍ଚିକି କେମିତି କ'ଣ ସବୁ ଚାଲିଛି ମାହୋଲ ସେଠି। ତାପରେ ସେମାନେ ଆସିଲେ ପୁଣି ଆମକୁ ଦେଖିବାକୁ ମିଳିବ, ମାନେ ମୋତେ ଦେଖିବାକୁ ମିଳିବ। ଓକେ, ସେପଟେ ଏବେ ଦେଖନ୍ତୁ।
ଥାଉ ଥାଉ। କାଁ ହେଲା? ଆଉ ତୋ ବାହାଘର ହବ, ଖୁସି ହବା କଥା, ତୁ କାନ୍ଦୁଛୁ। କାନ୍ଦ କାନ୍ଦ। ଆଉ ତୁ ଅଛି ଆହୁରି ମାସେ ବାହାଘର, ତୁ କାହିଁ କାନ୍ଦୁ କାନ୍ଦୁ?
ସେ ସବୁଦିନେ କାନ୍ଦୁଛି।
କାନ୍ଦ ଆପେ ଆପେ ଆସିବେ ବା, ଯେତେ ଷ୍ଟ୍ରଙ୍ଗ ଗାଧେଇ କାହିଁ?
ଏଇରେ।
ଇଏ ମୋର ଗୋଟେ ବ୍ଲଗରେ ଆସିଥିଲା, ତା ଦେହରେ ମୋର 3 ଲକ୍ଷ ଭ୍ୟୁଜ।
ହେଁ, ଏବେ 5 ଲକ୍ଷ ହେଇଯିବ ଆଉ।
ହଁ, ମିନି ବ୍ଲଗ କରିଥିଲି। ଆଉ ଭଲ କଥା ନା।
ତାକୁ ଭଲ ଲାଗୁଛି, ତାକୁ ଆକୁ ଇଏ ଆକୁ ଇଏ।
ଏଇଟା ତମେ ଗଲା ବେଳକୁ ନେଇକିନା ଯିବ, ବନି ନେଇକି।
ମୁଁ ନେଇକି ଯିବି?
ବନି।
ମୋ ଭଉଣୀ। ହଉ, ଆଉ ମିଠା ହେରକା ନ ଦେଇକି ପାନ ଦଉଛ ଆମ ହାତରେ।
ମିଠା ନିଅନ୍ତିନି।
ଚା?
ଚା ବି ନିଅନ୍ତିନି।
ହଉ।
ପାନ ନେଇକି ଯିବ।
ଏଟାରୁ ଆଉ କେହି ନବ ନା।
ହଉ, ସେଇଠି ସାଇଡରେ ରଖିଦିଅ। ମତେ କରିଦିଅନି, ସେ ଶାଢୀ ପିନ୍ଧେଇ ଦିଅ। ହଉ।
ଇଏ ସାନ ଘରେ ଯୋଉ ସାନ ଘରେ ବଡ ଘରେ ଯୋଉ ଗଣିବା ଆଇଥିଲା, ସେ ଆଇଛି। ମୁଁ କଣ
ତ ଶାଢୀ ପିନ୍ଧି ସାରିଲା ପରେ ଆମେ ଟିକେ ପରେ କରିବୁ ମେକଅପ୍। ପହଲେ ଶାଢୀ ପିନ୍ଧିବାର ସବୁଠୁ ଭଲ ଶାଢୀ ମୋର ଏଇ ଚାଚୀ ଶୁଣିବାକୁ ପାଇଥିଲି। ବହୁତ ଶାଢୀ ମୁଁ ପିନ୍ଧି ଚୁଡ଼ି ପିନ୍ଧଉଛି ଆଉ ଜଷ୍ଟ ଲିଟଲ ବିଟ୍ ମେକଅପ୍ କରିବି, କାହିଁକି ମେକଅପ୍ ମୁଁ ଚାହୁଁନି ମୁଁ ଜମାରୁ କରେ, ବଟ୍ ଜଷ୍ଟ ଟିକେ।
ମୁଁ ବୋଉ ଗାଧେଇଛ, ତମେ ଗାଧେଇ ପଡ଼ିବ।
କେମିତି ଦେଖାଉଛି?
ବଢିଆ ଦେଖାଯାଉଛି।
ମିଛ।
ସତ।
ମୁଁ ଚଢିଯିବି।
ଆପଣମାନେ କହିବେ ମୁଁ କେମିତି।
ବଢିଆ ଦେଖାଯାଉଛି, ଚୁଡ଼ିଟା ମାନୁଛି।
ଆମର ସରିଲା ଫଟୋ ଉଠିଆ ସମସ୍ତଙ୍କର ସହିତ ଆଉ ଫଟୋ ଉଠେଇଲୁ। ଏବେ ମୁଁ କେମିତି ଦେଖାଉଛି ଏଇଟା କହିବେ, ଲେକିନ ମନ ଭିତରେ ବହୁତ ବହୁତ ଡର ଅଛି। ତାପରେ ମୁଁ 2-3 ଥର କାନ୍ଦି ସାରିଲିଣି ଡରିକି। But ଯାହା ବି ହବ ଭଲ ହିଁ ହବ। ନାଇଁ ଦିଦି? ଦିଦିକୁ ଦେଖା।
ଭଲ ହବ ତ, ବଢିଆ ଦେଖାଯାଉଛି।
ବାସ୍, ଆପଣମାନେ ବି ଇଏ ଭିଡ଼ିଓ ପଢ଼ି ସାରିବେନି, ବଟ୍ ଠାକୁରଙ୍କୁ ଡାକି ଦିଅନ୍ତୁ ମୋ ପାଇଁ କି ଭଲସେ ସବୁ କିଛି ହେଇଯାଉ ଆଉ ଇଏ ଡରଟା ମୋ ମନରୁ ପଳେଇଯାଉ। ଆଗ ପଟିଆ ଚାଲିବି, ହସିବିନି।
ନା।
ଆସୁନ। ହସ ତ କଣ?
ନା, ହେଇଯିବ, ସେତେବେଳେ ହେଇଯିବ।
ସେ ଦୟା
ତଳକୁ ପୁଅ କରି, ତଳକୁ
ଯିଏ ଆସି ପହଞ୍ଚି
ଭଲ ଯା, ଯେମିତି ଡରିକି ଆସନ୍ତି, ଆସୁନୁ। କହିଲୁ ଟିକେ ନା ସବୁ କହିଲୁ।
ଦେଖ, ତମେ ପଳେଇ ଆସ, ତାପରେ ମୁଁ ଶୋଧିବିନି ତାଙ୍କୁ, ବୁଝିପାରୁଛ?
ତାକୁ ନମସ୍କାର କହୁନୁ ସେଇଆକୁ।
ହଉ ହଉ।
ମୁଁ ଲଗେଇଥିଲି କାଲି ଅଳତା, ବଟ୍ ଏଇଟା ଲିଭି ଯାଇଛି, ତ ମୋ ଭଉଣୀ ଫେର ଲଗେଇ ଦଉଛି। ସେ ଟିକେ ପରେ ତାଙ୍କ ଘର ଲୋକ ଆସିବେ, ଆ ପରେ ବୋଧେ ମୁଁ ସୁଟ୍ ନାଇଁ କରିପାରେ, ତ ଇଏ ସମସ୍ତେ ହିଁ ବ୍ଲଗ୍ ସୁଟ୍ କରିବେ ମୋର।
ତୁ ପ୍ୟାଣ୍ଟ କାହିଁ ପିନ୍ଧିଲୁ ନା ଜିନ୍ସ?
ଇଏ ହେଲା ରାଘବ।
ମୁଁ ସେଇଠି ଥିନି, ଏବେ ଆଇନି, ଆଇଲା ବେଳେ ସେଠି ସବୁ ଠିଆ ହେଇଛନ୍ତି, ଆସି ସାରିଲେଣି।
ଆମେ ସେଇ କଥା କହୁଛୁ, କିଛି ନାହିଁ।
मेरी मम्मी बहुत परेशान है।
ଦେଖିବାକୁ ଦିଦିକି ଆସିଲେ।
ଘଣ୍ଟାଇ।
ଛାଡ଼ି ଦେଇ ପଳେଇ।
ର ସାଙ୍ଗ ଗୋଟେ ଆସ କରା ରଖିବ।
ଉପରକୁ ନିଅ ନା, ଉପରକୁ କାହିଁ ମୁଁ କହିଲି ଏଠି ରଖ, ଇଆଡ଼େ ଆଗେ।
ଭଲ ମନ୍ଦିର କରିଥାଉ।
ଆମେ ସମସ୍ତେ ସାବଧାନ ହେଇକି ଠିଆ ହେଇଛୁ।
ସାବଧାନ।
କେତେଟା ଲୋକ ଆସିଛନ୍ତି ଆମେ ଜାଣିନୁ, ଲେକିन ଡରି ସାରିଲୁଣି ଆମେ ବହୁତ। ये मेरी मम्मी है। ପାଣି ପିଇବ? ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଇବେ?
କୋଲ୍ଡ ଡ୍ରିଙ୍କ ପିଇବ?
ବନି, କୋଲ୍ଡ ଡ୍ରିଙ୍କ ପଚାରିକି ଆଣ।
ତା ବାପା ସେପଟେ ସିଆଡ଼େ ନେଇକି ଆସିବ, ରୋଷେଇ କରିବ ତୋ ମମି କହୁଛୁ। ତୁ ତ କଣ ନାଚ ମାଡୁଛୁ ନା କଣ?
ନାଇଁ।
ଚକୋଲେଟ କଣ ପଇସା
ନା ନା, ତମେ।
କେତେ ଦିନ ପରେ ଆସିଛନ୍ତି, ଖାଇଦିଅ। ମୁଁ ଜରିଟା ଦଉଛି ଗୋଟେ ନହେଲେ।
ଏମିତି ଷ୍ଟେଟସ୍ କରିବା।
ତା ସାଙ୍ଗରେ ନେଇକି।
ଆଜି ବି ମୋତେ କାମ କରିବାକୁ ବାସେ। ତୁ କଣ ସବୁ ନେଇଛୁ? ହେଇନି, ସମସ୍ତେ ବାହାରେ ଆସିଲେଣି, ତୁ ମୋର ଖାଲି ଭିଡ଼ିଓ। କଣ ପିଇବୁ? ଚା।
ଏପଟେ ରୋଡ ଦେ। ତମ ମମି ଆସିଛନ୍ତି? କିଏ ଆସିଛନ୍ତି ତମ ସାଙ୍ଗରେ ଆଉ?
ଅଳ୍ପ ଟିକେ ପିଅ, ଅଳ୍ପ ଟିକେ।
ଆଉ ଆମ ଘର ଲୋକ ସ୍ତ୍ରୀ ଲୋକକୁ ଦେଖିଦେଇଛ ବୋଧେ।
ପିଏନି ସତରେ।
ଆଉ କିଏ ପିଇବ? କିଏ ପିଇବ?
ଏଇଟା।
ନା ଠିକ, ବସ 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 ବସ।
ଗୋଟିଏ
ସେଇଠି ରଖନ୍ତୁ, ସେଇଠି।
ବସିବା ପାଇଁ
ସେଇଠି ବସିବ।
ଏଇଠି ବା ବସିବ। ହଁ।
ବସ ଯୋଉ ମା ବସ। ଟିକେ କମ ହେଇଗଲା, କହିବ ନା କଣ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି।
Date of birth?
2001, 27 May.
ଗୁରୁବନ୍ତୁ ମଙ୍ଗଳ ନାରୀଣଂ ମୁଖ ଗହର ହୁଳହୁଳି।
ପୁଷ୍ପं ହୃତ୍वा ବିଘ୍ନ ବିନାଶନାୟ ଗଜାନନାୟ।
ବିଷ୍ଣୁ ଲକ୍ଷ୍ମୀପତେ ଶିବ ଉମାପତେ କୁର୍ବନ୍ତୁ ଦେ ମଙ୍ଗଳମ୍। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କଦମ୍ବମାଳିନ କୃଷ୍ଣಂ ଧ୍ୟାୟତା। କରୁଅଛି।
ସତ୍ୟପାଠ କରୁଅଛି।
ଆପଣଙ୍କ କନ୍ୟାଟିକୁ ପୁତ୍ର ବଧୂ ରୂପେ
ଆପଣଙ୍କ କନ୍ୟାଟିକୁ
ପାପାୟ ପରମାତ୍ମନେ।
ପାଖାପାଖି ପାଖାପାଖି ଛିଡ଼ା ହୁଅ। ପାଖାପାଖି।
ଛୁଆଙ୍କୁ ଦେଲେନି।
ସମୁଦୁଣୀ ଛିଡ଼ା ହେଇକି ସେ ସମୁଦୁଣୀ ସମୁଦୁଣୀ ପାଣି
ସେଇ ସବୁ ସମୁଦ୍ର ସେ ବଡ଼।
ସବୁଠାରୁ ବଡ଼ ସେ।
ଟିକେ ଫ୍ରି ହେଇଯାଉ। ମଜା ବଡ଼ କେନ?
କେତେ ସମୁଦୁଣୀ ଠିଆ ହେଇଛନ୍ତି ଜଣା।
ଆମେ ତିନି ଭାଇ, ମୁଁ ବଡ଼, ଇଏ ମଝିଆ, ଇଏ ସାନ।
ରୁମ୍ ଏପଟେ କିଚେନ୍ ଆଗରେ ବି ଜାଗା ଅଛି କାଫି। ଆଉ ଉପରେ ଦୁଇଟା ରୁମ୍। ଅବିକା କାମ ଅଲରେଡ଼ି 75% ହେଇଯାଇଛି, ଆଉ କିଛି ବାକି ଅଛି। ଯିବେ, ଦେଖିବେ, ଆସନ୍ତୁ।
ଠିକ୍ ନାଇଁ, ଠିକ୍।
ଇଏ ବୁଢ଼ୀ, ଇଏ କଣ ହେବେ? ନମସ୍କାର ହେଇଥିଲୁ, ଦିଟା ହେଲୁ, ତିନିଟା।
I.
I.
ମାନେ ଶାଶୁ ସିଏ ଆମ ପିକୁର ମା।
ଦେଖା ଦେଖିକି ଯାଇଥିଲେ।
ମୁଁ ଆସିଲି।
ଏମାନଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମଟି କାହିଁକି ବାପା? ଇଏ ସବୁ ଦିଲ୍ଲୀରେ ରହିଲେ, ତାଙ୍କ ବର୍ନ ବଟର ସବୁ ଦିଲ୍ଲୀ ତ, ସୋ ମାନେ ଗାଁ ସହିତ ଏତେ ଆକ୍ୱାଣ୍ଟେଡ଼ ନୁହନ୍ତି। ତାଙ୍କର ଟିକେ ଓଡ଼ିଆ। ଆପଣ ଖାଇବେ?
2 ଦିନ ପରେ ଆଜ୍ଞା।
ହେଲା ବା।
ସକାଳୁ କାନ୍ଦୁଛି, ଆମକୁ ବି କନ୍ଦଉଛନ୍ତି। କହୁଛି, ଚାଲ କାନ୍ଦିବ ନା ତମେ ବି, ମୁଁ ବି କାନ୍ଦିବି।
କାନ୍ଦୁଛି ଆଉ।
ଆଜି ନିଦରେ ଅଛି।
ଭଲ ଶାନ୍ତରେ ଅଛି ନା କିଛି କାରି।
କାହିଁକି କହୁନି ସମସ୍ତେ ଘରେ ଅଛ ବୋଲି? ସେ ସେତେବେଳେ ରହୁନଥିଲା ବୋଲି ସେ ନେଇକି ଏମିତି ହଉଥିଲା।
ଇସା ତାକୁ ଗେଲ କରିକି
ଦେଖ।
ଏଇ ପିଲାଟା ରାତିରୁ କାଲି କଫି ଲଗେଇକି ବଇଛି।
ମିଛ କଥା।
ପ୍ୟାଣ୍ଟ ସାର୍ଟ ରାତିରୁ ପିନ୍ଧି ଶୋଇଛି।
କାଲି ରାତିରୁ।
ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉଛନ୍ତି ନା।
ମିଛ କଥା।
ନା ନା, କାଲି ଝିଅ ନାର ମିଛ।
ରାତିରେ ବେସନ ମାଇଲା, କଫି ମାଇଲା।
ନା ନା।
ନା ନା।
ବିଶ୍ୱାସ କରୁଛ?
ସେମିତି ସୁନ୍ଦର ଅଛି। ମୁଁ ବିଶ୍ୱାସ କରିପାରିବି ନା ଭାଇ, ମୁଁ ସେଇ ଘରକୁ ଯିବି, ମୁଁ ଆଉ ବିଶ୍ୱାସ କରିବିନି।
ସେଠି ଗଲେ ମାରିବ।
ଇଟିଲି ଇଟିଲି ଛଡ଼ା ହବ।
ଏଇଟା ପେନ୍ ହବ, ଆଉ ଟିକେ କାମ ଅଛି ଆଉ।
ଗୋଟେ ରୁମରେ ତମେ ରହିବ।
ଗୋଟେ ରୁମ୍ ତମ ପାଇଁ କହିଲେନି ଆଉ କେତେ କହିଲେନି।
ଟାଇମ୍ ଫାଇମ୍ ଲାଗିବ।
ବାଥରୁମ୍ ହବ। ଏଇଟା ଭଲ ନାହିଁ।
ହଁ, କମ୍ପ୍ଲିଟ୍ ହେଇଗଲେ ସୁନ୍ଦର ଲାଗିବ।
କାହାର ହେଇନି ସେଠି। ଏ ଚାଚୁର ଗୋଟେ ଷ୍ଟାର୍ଟ ଅଛି, ଏ ଚାଚୁର ଗୋଟେ ଷ୍ଟାର୍ଟ ଅଛି। ଆଉ କାହାର ଏଇଟା ଆସିଛି ସବୁ। ଏଇଟା କାହାର?
ତାଙ୍କରି।
ପ୍ରଦୋଷଙ୍କ ଘରୁ ସବୁ ମିଠା ହେରିକା ଆସିଛି। କ'ଣ ଆସିଛି ଆଇ ଦେଖୁଛନ୍ତି ସବୁ। ଜରି ଦିଅ ମମି। ହଁ ପା।
ଏଇଟା ଗୋଟେ ଆମେ ଖାଲି ରିଙ୍ଗରେ ନେବା କରୁନାହାନ୍ତି। ଏଇଠି ଦେଖନ୍ତୁ।
ସମସ୍ତେ ପଳେଇଗଲେନି। ସତରେ ଆଜି ମୋ କମର ପୁରା ବିନ୍ଧିଲାନି। ସମସ୍ତଙ୍କୁ ନମସ୍କାର ହେଇକି ମୁଁ ବି ସକାଳୁ କିଛି ଖାଇନି। ମୁଁ ଯାଏଁ ଟିକେ କ'ଣ ଖାଏ। ଖାଇବାକୁ କ'ଣ କ'ଣ ହେଇଛି? ତୁ ଖାଇସାରିଲୁନି? ସେ ଖାଇସାରିଲାନି କାଇଁ, ମୁଁ ହିଁ ତାକୁ ପଠେଇଥିଲି କି ଖାଇଦିଏ। ସେ ଖାଇସାରିଲାନି। ଆଉ ମୁଁ ଯାଏଁ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଏ ଆଉ ସମସ୍ତଙ୍କ ସହିତ ଟିକେ ଟିକେ କଥା କରାଏ, ଆଉ ତାପରେ ମୁଁ ପୁରା ଏକ୍ସପିରିଏନ୍ସ ମୋର ସେୟାର କରିବି। ଟିକେ ପ୍ରଦୋଷ ସହିତ କଥା ହେବା। ଘରର ଅବସ୍ଥା ଇଏ ସବୁ ଅହି ସମସ୍ତେ। ଅଏ, ଖାଇସାରିଲ? ଏସବୁ କ'ଣ? କିଛି ବଞ୍ଚିଲା ନା? ଦହି ବାଇଗଣ ବଞ୍ଚେଇକି ଆଣିଛି।
कुछ हो गया, अच्छे से हो गया। उनकी फैमिली को अच्छा है, ପାପା वगैरह ସମସ୍ତେ ଖୁସି ହେଇଗଲେ। ଆଉ ଆମେ ନିଜ ତରଫରୁ ଆପଣା 1000% ଦେଲୁ, ଚେଷ୍ଟା କରୁଛୁ। ଆଉ ସବୁ ଭଲ ହେଇକି ବାହାଘର ବି ବାହାଘର ହେରିକା ହେଇଯାଉ ସବୁ।
ଆପଣମାନେ ଆଶୀର୍ବାଦ
ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ। ଆଉ ହେଇ ଦେଖନ୍ତୁ।
ଆଙ୍କୁ ବି ଟିକେ ଦିଅନ୍ତୁ।
ଦେଖ, ସମସ୍ତେ କାମ କରୁଛନ୍ତି।
ଯାଉଛ ଯାଉଛ? ତ ମୋର ଦିଦି ଯାଉଛନ୍ତି। ଦିଦି ହେବେ ନା ତମେ କ'ଣ ହବ ମୋର? ମାଉସୀ, ବୁଆ। ବୁଆ ହେବେ। ମୁଁ ଦିଦି ଦିଦି ଛୋଟବେଳୁ ଯେହେତୁ ଡାକିଛି ତ ଦିଦି ଦିଦି ଡାକୁଛି। ଆଉ ଏବେ ଦିଦି ଯାଉଛନ୍ତି। କ'ଣ କହିବା, ଆଜିକା ଦିନ କେମିତି ଥିଲା?
ଆଜି ଦିନ ବହୁତ ଭଲ ଥିଲା। ବହୁତ ଭଲରେ ଭଲରେ ଗଲା। ଭଲରେ ଭଲ ଭଲରେ ବାହାଘର ହେଇଯାଉ।
ପଇସା କଣ କିଏ ଥୋଇଛି?
ବାହାଘରରେ ଆମେ ଟିକେ ମଜା କରିବୁ ଆଉ କ'ଣ, ସଜବାଜ ହେଇକି।
ହଉ, ବାଏ ବାଏ। ଶୀଘ୍ର ଦେଖା ହବା।
ହଁ।
ସୋ ଗାଇସ୍, ପିକୁଙ୍କ ଘରୁ ଏବେ ସମସ୍ତେ ପଳେଇ ଆଇଲେଣି। ମୁଁ ଏବେ ରେଡି ହେଇଗଲିଣି। ରେଡି ହେଇଗଲି ମାନେ କ'ଣ ପାଇଁ? ଆକ୍ଚୁଆଲି ରେଡି ହେଇଗଲିଣି ଏଥିପାଇଁ କି ଯେ ମୋତେ ଭୁବନେଶ୍ୱର ଆଜି ରିଟର୍ନ ଯିବାକୁ ପଡ଼ିବ। ଆଣ୍ଡ ସମସ୍ତେ ପଳେଇ ଆସିଲେଣି କୋଉଠୁ? କେନ୍ଦ୍ରାପଡ଼ାରୁ। ଆଉ ବାସ୍ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିଯିବ। ତ ତା ଭିତରେ ମୁଁ ମୋର ବ୍ୟାଗ୍ ପ୍ୟାକ୍ କରିଦେଇଛି ଆଉ ସ୍ମୃତିର ବ୍ୟାଗ୍ଟା ବି ପ୍ୟାକ୍ ହେଇନି, ମୁଁ ତାକୁ ଏବେ ପ୍ୟାକ୍ କରିଦେଉଛି। ତାପରେ ଆମେ ଦୁଇ ଜଣ ବାହାରି ଯିବୁ। ଆଣ୍ଡ କେମିତି କ'ଣ ଥିଲା ସେଠିକା ସିଚୁଏସନ୍ ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ଆପଣମାନେ ବହୁତ ଦେଖି ସାରିନି ଏଇ ଭିଡ଼ିଓ ମାଧ୍ୟମରେ। ସୋ ଦେଖିବା କ'ଣ କହୁଛନ୍ତି, ଟୁଟୁକୁ ପଚାରିବା କେମିତି କ'ଣ ଲାଗିଲା ଆଣ୍ଡ ସ୍ମୃତିକୁ ପଚାରିବା, ଦେଖିବା କ'ଣ ମାନେ ଆସିଲେ ସେ ରିଭ୍ୟୁ ନେବା ତାଙ୍କଠୁ କ'ଣ ହେଇଛି ସବୁ।
Thank you, thank you ଭାଇ, thank you ଭାଇ।
ନା, ପହଞ୍ଚି ନାହାନ୍ତି।
अब तो तुम मेरे को भाई बुलाओगे। हाँ, अब तो हाँ, अब तो तुम मेरे पैर भी छुओगे, है ना?
ଗଲୁ ତୁ?
ତମ ପାଇଁ ମଟନ ପଠେଇଛି, ପିସ୍ ଗୁଡ଼ା ମୁଁ ଛାଟିକି ବଡ଼ ବଡ଼।
ଓ ମାଇ ଗଡ୍!
ହଁ, ସେ ଖାଲି ପିସ୍ ପିସ୍ ଖାଇଛି।
ହଉ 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 ହଉ, ମୁଁ ଭୁବନେଶ୍ୱର ବାହାରି ଯାଉଛି ହେଲା।
ଏବେ ବାହାରିବ?
ହଁ।
କିଏ ତୁ ଖାଇ?
ନା ନା, ମୋର ସେ ବୁଆ।
କର ମତେ।
ଏଇଟା ସବୁ କଣ ହଉଛି?
ନିର୍ବନ୍ଧରେ ଆସିଥିଲେ ଆମର ଘଣ୍ଟା।
ସମସ୍ତଙ୍କୁ?
ହଁ, ଆମ ପଡ଼ା ପଡ଼ିଶୀ ଭାଇ ସବୁ ବଣ୍ଟା।
ତ ଏ ସବୁ ବଣ୍ଟା ହବ। ତମେ କଣ କହିବାକୁ ଚାହୁଁ? ତମେ କଣ ପାଗଳି ଯେନ୍ତା ବୁଲୁଛ ମା?
ଚାଙ୍ଗୁଡ଼ି ଫାଙ୍ଗୁଡ଼ି ନାହିଁ।
ମୁଁ ଖାଇବି ଖାଇବି କହିକି 10 ଥର କହିସାରିଲିଣି, ବଟ୍ ମୁଁ ଖାଇପାରୁନି।
ନା, ତୁ ଖା ନା।
ଓଇ, ଠିକ ଅଛି।
ହଁ, ଏପଟକୁ ଏମିତି ବୁଲି ବୁଲିକି ଟିକେ ଦେଖାନ୍ତୁ।
ହଁ, ମୁଁ ସବୁଆଡ଼େ।
ଆଉ ଦେଇଥିଲି। ଏ ପାପା, ଜଲ୍ଦି ଠିଆ ହୁଅ।
ଦେଖନ୍ତୁ, ବର୍ତ୍ତମାନ ଆମର ଇତିଲି ପଳେଇ ଯାଇଛି। ଇତିଲି, କ'ଣ ନେଇକି ଆଇଛୁ? କିଏ ଦେଇଛି? ପିକୁଆ ଦେଇଛନ୍ତି। କେମିତି ଲାଗିଲେ ପିକୁ ଭାଉଜ? ୱାଓ, କେତେ ସାରା ଚକୋଲେଟ୍ ଅଛି। ମତେ ଗୋଟେ ଦେ। ଏ thank you, thank you for this. Hello, Tutun ଆଇଲାଣି ତ। ଟୁଟୁନ, ଖାଇଛୁ? ତୁ କ'ଣ ସୁଟିଂ କଲାବେଳକୁ ତୋ ହାତ ଥରୁଥିଲା? ଆଁ,
ଦେଇନାହାନ୍ତି।
ଦେଇନାହାନ୍ତି? ତୁ କା ଡରୁଥିଲୁ? କ'ଣ କେମିତି ଲାଗିଲା? ଦେଖିଲୁ, ଭଲ ଲାଗିଲା? ୱାନ୍ଟୁ ଆସିକି ପହଞ୍ଚିଗଲେ ଝିଅ ଦେଖିକି ବାହାରିବା। ସେଇ ବା ଆମର କ'ଣ ଝିଅ ଦେଖିବାକୁ ଯାଇଥିଲ ଆଉ କ'ଣ? କେମିତି କ'ଣ ଲାଗିଲା ମାହୋଲ ପୁରା ସେଠିକାର?
ଟିକେ ଗରମ ହେଲା, ଭଲ ହେଲା।
ମାନେ ତମେ କେବେ ଯାଇନଥିଲ ନା ପିକୁ ଘର ଗାଁକୁ, ଘରକୁ? ଫାର୍ଷ୍ଟ ଟାଇମ୍ ଗଲ? ଗାଁକୁ ଯାଇଥିଲେ, ମାନେ ତାଙ୍କ ଘରକୁ ତମେ ଯାଇନ। ପାୱାର ପଏଣ୍ଟଟା କ'ଣ କଲ? ଗାଡ଼ି ଅଛି ଟି? ହଉ ଚାଲ ବୋଉ, ବାହାରି ଚାଲ। ମୁଁ ସବୁ ପ୍ୟାକ୍ କରିଦେଇଛି ତମର। ଆଉ ପ୍ରୋଟିନ୍ ୱାଟର ନିଅ। ହଁ, ଏଇଟା ବସେଇ ଦଉନ ଏଇଠି। ତମେ ଆଣିଲ, ଆଣିଲ କଦଳୀ ଟିକେ ଆଇଲ। ହଉ ଚାଲ ଚାଲ ଚାଲ, ମୁଁ ତାକୁ ଟିକେ ସେକ୍ ଦେଇଦିଏ। ଭଲ ଲାଗିଲା ସବୁ? ଆଉ କ'ଣ ପିକୁ କିଛି କହୁଥିଲେ କି? ହେଁ, ଆଉ କ'ଣ କହୁନ? ମୋ ପାଇଁ ମଟନ୍ ଦେଇଛନ୍ତି। ଚାଲ ଟିକେ ମୁଁ ଖାଇଦିଏ। କିଏ ସାଡ? କିଏ କିଏ ଦେଖିଲା? ରବି ଦେଇଥିଲା? ଡରିଗଲେ ଦେଖିକି ସାଡକୁ ନା ମ? ସେଠି ସାଇଡ୍ ମାରୁନ, ସବୁ ଲାଇଟ୍ ଚିପି ଦିଅ, ସେ ହେଇଯିବ। ସାଡକୁ ଦେଖି ଡରିଛନ୍ତି ମାନେ। ଆଉ ତୁ ହସୁଥିଲୁ। ଏଇଟା ପଠେଇଛନ୍ତି ପିକୁ ଘରୁ, ଟିକେ ଖୋଲି ଦିଅନ୍ତୁ। ମୋ ସାନ ଖୋଲିଦେବେ। ଏବେ ଟିକେ ଖାଇବି। ଜେଜେକୁ ପଚାରିବି କ'ଣ। ଜେଜେ, କେମିତି ଲାଗିଲେ? କେମିତି ଲାଗିଲେ? ଏଁ, ଫ୍ରି ଭଲ ଲାଗିଲେ? କଥା ହେଲ? ହଁ। ୱାଓ, ଆସିଯାଇଛି ମଟନ। ଖୋଲ ଖୋଲ, ଖାଇବା ଜଲ୍ଦି ଦେ ମାମା ଆ। ବ୍ୟୁଟିଫୁଲ। ଖାଇଛି ରେଡି। ଦେଖ ଆସିକି କ'ଣ ଆସିଛି? ନିର୍ବନ୍ଧ ଥାଳି। ଏଇଟା ମୋ ଉପରେ କ'ଣ ପକାପକି କରିବେ କିଛି? ଏଁ, ନିର୍ବନ୍ଧ ଥାଳି ଦେଖନ୍ତୁ। ଏଇଟା ଆସିକି ପହଞ୍ଚି ବହୁତ। ତୁ ରଖ ତୋର ଆଉ ହେଲା। ଭଲ ଥିଲା? ଏଁ, ସବୁ ଖୁସି? ଏଁ, କ'ଣ କହିଲେ?
ବହୁତ ଖୁସି ସେମାନେ।
ତ ଫାର୍ଷ୍ଟ ଟାଇମ୍ ପିକୁ ଦେଖିଲ ନା?
ହେଲା, ଆସି ମୁଁ କାନ୍ଦି ପକେଇଲା, ମା କାନ୍ଦି କାନ୍ଦି।
କାନ୍ଦିଲେ?
ହଁ, ମୁଁ ତା ମୁହଁ ଟିକେ ଚୂନ କରିଦେଲି।
ହଉ ହଉ ହଉ, ମୁଁ ବାହାରୁଛି। କାନ୍ଦି ପକେଇଲେ କ'ଣ କହୁଛନ୍ତି? ହଁ, ପୂଜା କରିକି ଆଇଛନ୍ତି ପୂଜା ବା। ହଉ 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 ହଉ।
ମୋର ରବିବାରିଆ ପ୍ରୋଗ୍ରାମ ହେଲା।
ହଉ, ବାଏ ବାଏ ସମସ୍ତଙ୍କୁ। ଏଇ ବାଏ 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 ମାମାଲି। କାଲି କାଲି ଆସିବୁ ତମେ ନାଇଁ? ହଉ ଚାଲ। କାହାକୁ ଯିବୁ? ଆସ ସୁନା। ନା, ସୁନା ଥାଉ। ଯିବୁ ତୁ? ଯିବୁ କାଲି? ସୁମାଲି ଲୋ ବୋଉ। ଓକେ, ଆସ ଆସ।
ତ ଆଜିର ସବୁକିଛି ସରିଲା ଆଉ ସତରେ ବହୁତ ଖୁସି ଲାଗୁଛି। ଟିକେ ପରେ ଏ ବିଷୟରେ ମୁଁ କଥା ହେବି, ବଟ୍ ଷ୍ଟିଲ୍ ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି। ମୁଁ ଯାଏ ଖାଇଦିଏ, କାହିଁକି ମୁଁ କପଡ଼ା ଚେଞ୍ଜ କରୁଥିଲି। ମୁଁ ବହୁତ ବହୁତ ଥକି ଯାଇଛି ସତରେ। ଆଗେ ଦେଖିବା କ'ଣ କ'ଣ ହେଇଛି, କ'ଣ ଖାଇବାର ଅଛି। ମୋ ପାଇଁ ଟିକେ ନାଖରୁ ମଟନ୍ ଚାଚି, ଏଇ ମୋ ପ୍ୟାରୀ ଚାଚି ରଖିଥିଲେ, ଚିଙ୍ଗୁଡ଼ି ରଖିଥିଲେ। ମୁଁ ଏତେ ସମୟ ହେଲାନି ଖାଇନି। ସେ ମୋତେ କହିଲେ କି ମୁଁ ତୋ ପାଇଁ ରଖିଛି, ଏ ତୋ ପାଇଁ ଅଛି ମା, ତୁ ଆସିକି ଖାଇବୁ। Thank you ଚାଚି।
ତ ଆମେମାନେ ଘରୁ ବାହାରିକି ଆସିଗଲୁଣି। କଟକଠୁ ଆଉ ଅଲମୋଷ୍ଟ କେତେ 30 କିଲୋମିଟର ପାଖାପାଖି ଅଛୁ। ପଳେଇ ଆସିଲୁ ଭୁବନେଶ୍ୱର, କାହିଁକିନା ସ୍ମୃତିଙ୍କୁ ଯିବାର ଅଛି ଜଣଙ୍କ ରିସେପସନକୁ। ତ ଆମର କଥା ଥିଲା କି ଯେ ଆମେ ଗୋଟେ ଦିନ ଯାଇକି 24 ଘଣ୍ଟା ଭିତରେ ପହଞ୍ଚିବାର ଅଛି ଭୁବନେଶ୍ୱରରେ।
ସୋ ଆମେ ପଳେଇ ଆସିଲୁଣି ଏବେ। ତ ଯୋଉ ଆମର ସ୍ମୃତି ଆମର ଯାଇଥିଲେ ଯୋଉ, କଣ ଭାଇ ତମର ଆଜି ଏକ୍ସପିରିଏନ୍ସ ରହିଲା ଯୋଉ ଯାଇଥିଲ?
ଏକ୍ସପିରିଏନ୍ସ କ'ଣ, ଯାହା ପିକୁର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ। ସବୁ ଆରେଞ୍ଜମେଣ୍ଟ ହେଇଥିଲା। ପିଲାଟା କାନ୍ଦୁଥିଲା, ଏଡ଼େ ବଡ଼ ହାଣ୍ଡି ମୁହଁ କରିଥିଲା ବାହାରିକି ଆସିବ ବୋଲି।
ଜୋର କାନ୍ଦୁଥିଲା ପିକୁ?
ଆଉ କାନ୍ଦୁଥିଲା ତା ମା।
ଇଏ ଯେତେବେଳେ ସିଏ ଯେତେବେଳେ ଏଣ୍ଟ୍ରି କଲେ, ତମେ କଣ ଭାବିଲ ଦେଖିକି?
ବୋଲେ ମା ହାଣ୍ଡି ମୁହଁ କରିଛି ଏଡ଼େ ବଡ଼, ଏଡ଼େ ବଡ଼ ମୁହଁ କଣ କରିକି ଆଇଛି? ଉଷୁନା ମୁହଁ ଭଳିଆ ଦେଖାଯାଉଛି ତ, ଏମିତି ଦେଖାଯାଏନି।
ସେଠୁ?
ସେଟା ଦେଇ ପଚାରିଲି, ସରିଲା ସବୁ ଦେଖା ଦେଖି ସରିଲା, ହାର ଫାର ଦିଆ ସରିଲା, ପଚାରିଲି ତାକୁ, ତୁ କୋଉ କାନ୍ଦୁଥିଲୁ କି? କହୁଛି ତ ତା ମା କହୁଛନ୍ତି, ମା ପୁଣି ତାର କାନ୍ଦିଲେ ଆଉ।
ମା କାନ୍ଦିଲେ?
ହଁ।
ତାପରେ ତମେ ଆଉ କ୍ୱେଶ୍ଚନ କଣ କରିବ, ତମେ ବୁଝିଗଲ ସେଠୁ ନା କଣ?
କଥା କଟା ହଉଛନ୍ତି ଆଉ।
ଛାଡ଼ ଭାଇ, ଯାହା ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ଆଜି।
ଭଲ କରିଲେ। ଖାଇବା ପିଇବା ମଟନ, ମସରୁମ, ଚିକେନ, ସେଟା ଚିଙ୍ଗୁଡ଼ି, ପାମ୍ପଡ଼।
ଆକ୍ଚୁଆଲି ମୁଁ ଯୋଉ ମୋର ଯୋଉ ଦିନ ଥିଲା, ସେଦିନ ସ୍ମୃତିଙ୍କ ଦେହ ଖରାପ ହେଇଥିଲା, ଜୋର ସେ ଜ୍ୱର ହେଇଥିଲା, ମାନେ ସିଏ ଆଉ ହଲି ପାରୁନଥିଲେ। ନହେଲେ ସେ ସେଦିନ ଆସିଥାନ୍ତେ। ଯେହେତୁ ଦେହ ଏବେ ଭଲ ଥିଲା ଆଉ ଛୁଟି ବି ଥିଲା, ରବିବାର ଥିଲା, ସ୍ମୃତି କହିଲେ କି ନାଇଁ, ପିକୁର ଇଏ ହେଉଛି ମାନେ ମୁଁ ବି ଯିବି। ଦେନ୍ ଆମେ କହିଲୁ, "ହଉ ଭାଇ ଚାଲ, ଆମେ ଗୋଟେ କାମ କରିବା, 2 ଜଣ ଆମେ ମିଶିକି ବାହାରିଯିବା ନହେଲେ।" ଦେନ୍ ରାତି ରାତିଏ ପ୍ଲାନ୍, ଆମେ ରାତି ରାତିଏ ବାହାରିକି ଆଇଲୁ। ମାନେ ପ୍ଲାନ୍ ମାନେ ତା ପୂର୍ବ ଦିନ ରାତିରେ ଆମେ କରିଥିଲୁ ନା, ହଉ ଠିକ୍ ଅଛି ଯିବା। ଦେନ୍ ଆମେ 2 ଜଣ ବାହାରିକି ଆସିଥିଲୁ। ତାପରେ ପୁଣି ଆଜି ଗୋଟେ ରିସେପସନ୍ ତାଙ୍କର ଅଛି। ଏବେ ଆମେ ପୁଣି ଯିବୁ ପିପିଲିକୁ, ଆଉ ଯାଇକିନା ସେ ତାଙ୍କର ଗୋଟେ ଆଟେଣ୍ଡ କରିବେ, ତାପରେ ଯାଇକି ଘରକୁ ଆସିବୁ। ତ ଏବେ ଚାଲନ୍ତୁ ଯିବା କୋଉଠିକି, ପିପିଲିକୁ ଯିବା। ସେ କ'ଣ କୋଉଠିକି ଯିବେ ସେଠି ଟିକେ ଦେଖେଇଦେବା ଆଉ ନା କ'ଣ? ଲିକନ ବାହାର ନା? ହଉ ଚାଲ।
ଆଲୋ ଦେଇ, ଭାତ ଖାଇକି ଆଇଲେ ବା।
अरे पागल, मर जाएगी, जहर हो जाएगा पेट।
ଏଇଟା ନେଇ।
କିଛି ବୁଆ, ତମେ ଦବ କି ନାହିଁ ମତେ?
ହଁ, ଦେଇଦେବି।
କଣ କହିଲ?
ଅଧା ଅଧା।
ଚାଟି ଏତିକି ପିଇବି।
କହୁଥିଲ ପେଟ କଣ ହଉଛି, କି ପିଲା କି?
ତଳ ପେଟ ବିନ୍ଧିଲେ ଚା ପିଅନ୍ତି।
ଭାତ ଖାଇକି ଆଇଛ, ଗ୍ୟାସ୍। ଦେଇ 5 ମିନିଟ ହେଇନି ଭାତ ଖାଇଛନ୍ତି।
କେତେ ପରେ ଚା ପିଇବି କୁହ? ଘଣ୍ଟେ ପରେ ପିଇବି। ତମେ ପିଇଦିଅ ଘଣ୍ଟେ ପରେ।
ତାଟିଆରେ ପିଆଇବୁନି, ସେ ତାଟିଆରେ ସବୁ ପୁରେଇକି।
ନା, ତମେ ପିଅ ପିଅ। ଆରେ ମୁଁ ଘଣ୍ଟେ ପରେ ପିଇବି, ମୁଁ ଭାତ ଖାଇଛି ତ, ଘଣ୍ଟେ ପରେ ପିଇବି। ଆଉ ଗୋଟେ ଥର ମୁଦି ମୁଁ ପିନ୍ଧି ପାରିବି ନା, ମତେ ଆଉ ଦିଅନି। ଏଇ ଚାଚି, ଆଉ ପିନ୍ଧି ପାରିବିନି ମୁଁ।
गाइस, चाय पी लो, पापे खा लो, चाय पियोगे चाय ये।
ଏଇଟା ମୋର ନିର୍ବନ୍ଧ ଆଟାଚ ଆସିଛି। ଏଇଟା ମୁଁ କାଲି ଖୋଲିକି ଦେଖେଇବି। କାଲି ନୁହଁ, ମାନେ ଘଣ୍ଟେ ପରେ ମୁଁ ଖୋଲିଦେବି। ସେଇଟା ଆପଣମାନେ 2 ଦିନ ପରେ ଦେଖିପାରିବେ।
2 ଦିନ ପରେ या କାଲି 4 ଦିନ ପରେ?
2 ଦିନ ପରେ ଆପଣମାନେ ଦେଖିପାରିବେ ଏଇ ଲାଗେଜରେ କ'ଣ ଆସିଛି। ଆଉ ଯିଏ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ କିଏ କିଏ ଏଇଟାକୁ ଦେଖିବାକୁ ଚାହୁଁଛନ୍ତି। ବେଶୀ କମେଣ୍ଟ ଆସିଲେ ମୁଁ ଶୀଘ୍ର ଭିଡ଼ିଓ ବନେଇବି ଆଉ ଶୀଘ୍ର ପକେଇବି।
ବର୍ତ୍ତମାନ ଆମେ ଆସିକି ପିପିଲିରେ ପହଞ୍ଚିଗଲୁ, ଠିକ୍ ଅଛି। ଦେଖନ୍ତୁ, ଆଜି ଏତେ ବାହାଘର ହେଉଛି ଭାଇରେ, ଏଠି ସାଇଡ୍ କରି ପଠାଉଛନ୍ତି। ଏତେ ବାହାଘର, ବାସ୍ ଆମକୁ ଟିକେ ବାଟ ଆଗକୁ ଯିବାର ଅଛି ଆଉ ଯାଇକିନା ରିସେପସନରେ ପହଞ୍ଚିବାର ଅଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୋ ନିର୍ବନ୍ଧ ଥିଲା ଆଉ ସେଇଟା ସରିଲା। ଆଉ ଆମ ଦୁଇ ଜଣଙ୍କର ଇଚ୍ଛା ଥିଲା ଏମିତି ହିଁ ହଉ, ଆଉ ଠାକୁରଙ୍କ ଦୟାରୁ ସବୁକିଛି ଭଲସେ ହେଇଗଲା। ଆଉ ମୁଁ ରିଙ୍ଗଟା ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ମୋ ରିଙ୍ଗ। ଦେଖାଉଛି କେମିତିଆ କେମିତିଆ ଦେଖାଉଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେଠାରୁ ଖାଲି ହାତ କରିବାର ନାହିଁ, ତ ମୁଁ ଚୁଡ଼ି ପିନ୍ଧେଇ ସାରିଲିଣି। ତ ଆଜିର ଭ୍ଲଗ୍ ମୁଁ ବେଶୀ ବୋଧେ ସୁଟ୍ କରିପାରିନି।
କାମ ଦାମ ଏବେ ସବୁ ସରିଗଲା। ସ୍ମୃତି ଆସିକି ତାର କାଫେରେ ବସିଲାଣି ଆଉ ମୋତେ ନେଇକି ସେ ଏବେ ଘରେ ଛାଡ଼ିବ। ତ ଦିନମାନ ବିଶ୍ୱାସ କରିବେନି, ଦିନମାନ କ'ଣ କି ଗାଡ଼ି ଡ୍ରାଇଭିଂ କରି କରିକା 150 କିଲୋମିଟର, ପୁଣି ଏଠି ଏପଟ ସେପଟ ହେଇତେ ହେଇତେ ପାଖାପାଖି 170 କିଲୋମିଟର ପାଖାପାଖି ଡ୍ରାଇଭିଂ ହେଇଗଲାଣି। ତ ବହୁତ ବହୁତ ଟାୟାର୍ଡ଼ ହେଇଗଲେଣି। ଆଣ୍ଡ ଆଜି ଦିନମାନ ଆପଣମାନେ ଦେଖିପାରୁଥିବେ ଯେ କେମିତି ଘର ଲୋକ ସମସ୍ତେ ଗଲେ ଆଉ କେମିତି ପିକୁଙ୍କ ସହିତ କଥାବାର୍ତ୍ତା କଲେ ଆଉ କ'ଣ ସବୁ ହେଲା ସବୁ ତ ଆପଣ ଦେଖିପାରୁଥିବେ। And ବହୁତ ଶୀଘ୍ର ମ୍ୟାରେଜ୍ ହେଇଯିବ।
ଆଉ ଯଦି ବି ଆପଣମାନଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା।
Bye, good night.